ଜୟ ଶ୍ରୀରାମ। ସରକାର ଭବିଷ୍ୟନିଧି ପାଣ୍ଠି, ଯାହାକୁ ଆମେ କହୁଛୁ PF ଆକାଉଣ୍ଟ ନମ୍ବର। ଏଇ PF ଆକାଉଣ୍ଟ ନମ୍ବରଟି ଜଣେ ସରକାରୀ କର୍ମଚାରୀ ବା ଜଣେ ଅଣସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ସମସ୍ତଙ୍କ ପାଖରେ ରହିଥାଏ। ଏଇ PF ଆକାଉଣ୍ଟ ନମ୍ବରରେ ଯେ UNA ନମ୍ବରଟି ରହିଅଛି, ସେ UNA ନମ୍ବରରେ ନିଜର ବ୍ୟାଙ୍କ ପାସବୁକ୍ ସହିତ ଆଧାର କାର୍ଡ଼ ଲିଙ୍କର ଶେଷ ତାରିଖକୁ ସରକାର ବୃଦ୍ଧି କରିଛନ୍ତି। ତେବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଜିକାର କ'ଣ ରହିଅଛି। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଇପିଏଫ୍କୁ ନେଇ ଆସିଲା ବଡ଼ ଖବର, ଯାହାକି ହେଉଛି ବଢ଼ିଲା UNA ଏବଂ ଆଧାର ଲିଙ୍କ କରିବାର ଶେଷ ତାରିଖ, ସରକାର ଦେଲେ ସୂଚନା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବାର ଶେଷ ତାରିଖ ସୀମାକୁ ବଢ଼ାଇ ଦିଆଯାଇଅଛି। ନିଯୁକ୍ତି-ସଂଯୋଜିତ ପ୍ରୋତ୍ସାହନ ELI ଯୋଜନା ଅଧୀନରେ ଲାଭ ପାଇବା ପାଇଁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା UNA ସକ୍ରିୟ କରିବା ପାଇଁ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାର ଶେଷ ତାରିଖ 15 ମାର୍ଚ୍ଚକୁ ବୃଦ୍ଧି କରାଯାଇଅଛି। କେତେ ତାରିଖକୁ ନା 15 ମାର୍ଚ୍ଚକୁ ଏହାକୁ ବୃଦ୍ଧି କରାଯାଇଅଛି। ପୂର୍ବରୁ ଏହା ଥିଲା ଫେବୃଆରୀ ମାସ 21 ତାରିଖ ପର୍ଯ୍ୟନ୍ତ ଥିଲା। ତ ଏଠି ଦେଖିନିଅନ୍ତୁ, 15 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଲା ତାରିଖ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଫେବୃଆରୀ 21 ତାରିଖରେ ଏକ ବିବୃତ୍ତିରେ କହିଛନ୍ତି ଯେ UNA activation ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କର ସମୟସୀମାକୁ ମାର୍ଚ୍ଚ 15କୁ ବୃଦ୍ଧି କରାଯାଇଅଛି। ତାହେଲେ ଏହାଟା ଥିଲା, ଏଇ ଯେଉଁ ଆଧାର କାର୍ଡ UNA ସହିତ ଲିଙ୍କ କରିବାର ଶେଷ ତାରିଖ ଆମର ମାସ ଥିଲା ଫେବୃଆରୀ ମାସ ଥିଲା, ଯାହାକୁ ବୃଦ୍ଧି କରାଯାଇ ମାର୍ଚ୍ଚ ମାସ 15 ତାରିଖକୁ କରାଗଲା। ତାପରେ ଆଉ ଜାଣିବା, ପ୍ରଥମ କଥା ହେଉଛି UNA ନମ୍ବରଟା କ'ଣ, ତାକୁ ମଧ୍ୟ ଆମେ କ୍ଲିୟର ହୋଇକି ଜାଣିନେବା। UNA ମାନେ ହେଉଛି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ହେଉଛି ଇପିଏଫ୍ଙ୍କ ଦ୍ୱାରା ପ୍ରତ୍ୟେକ ବେତନଭୋଗୀ କର୍ମଚାରୀମାନଙ୍କୁ ଜାରି କରାଯାଇଥିବା ଏକ 12 ଅଙ୍କ ବିଶିଷ୍ଟ ନମ୍ବର ଅଟେ। ଏହି କର୍ମଚାରୀମାନଙ୍କୁ ସେମାନଙ୍କର କ୍ୟାରିୟର ସମୟରେ ବିଭିନ୍ନ ନିଯୁକ୍ତିଦାତାଙ୍କ ଅଧୀନରେ ସେମାନଙ୍କର PF ଆକାଉଣ୍ଟ ପରିଚାଳନା କରିବା ପାଇଁ ଏକକ ପ୍ରବେଶ କରିବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ଏହା ସେମାନଙ୍କୁ ଗୋଟିଏ ନମ୍ବର ଅଧୀନରେ ସେମାନଙ୍କର ଭବିଷ୍ୟନିଧି ପାଣ୍ଠି ବାଲାନ୍ସ ଟ୍ରାକ୍ ଓ ଆକ୍ସେସ୍ କରିବାକୁ ସକ୍ଷମ କରିଥାଏ। ତାର ମାନେ ହେଉଛି ଜଣେ ବେସରକାରୀ କର୍ମଚାରୀ ବା ଜଣେ ସରକାରୀ କର୍ମଚାରୀ ହେଇଥାନ୍ତୁ, ତାଙ୍କର ଯେଉଁ PFଟି କଟିଥାଏ, ଗୋଟେ 12 ଅଙ୍କ ବିଶିଷ୍ଟ ୟୁନିଭର୍ସାଲ ଆକାଉଣ୍ଟ ନମ୍ବରରେ କଟିଥାଏ, ଯାହାକୁ ଆମେ କହୁଛେ ୟୁନିଭର୍ସାଲ ବା UNA ନମ୍ବର। ଠିକ୍ ଅଛି, ଏହାକୁ 12 ଅଙ୍କ ବିଶିଷ୍ଟ ଅଟେ। ଏଇଟା ହେଉଛି ତାଙ୍କର ଗୋଟେ ପାସବୁକ୍। ସେମାନେ ଯଦି ବେସରକାରୀ କର୍ମଚାରୀମାନେ ଯେତେ କମ୍ପାନୀ ସେମାନେ ଚେଞ୍ଜେସ୍ କରନ୍ତୁ, କିନ୍ତୁ ତାଙ୍କର କ'ଣ କରିବ କି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଗୋଟେ ରହିବ। ଯେଉଁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବରକୁ ସେମାନେ ଇନପୁଟ୍ କରିକି ନିଜର କେତେ ଟଙ୍କା କଟୁଛି, କେତେ ଟଙ୍କା ତାଙ୍କର ପେନସନ୍ ଯାଉଛି, କେତେ ଟଙ୍କା ସେମାନେ ୱିଡ୍ର କରୁଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ସେମାନେ ସେଥିରୁ ପାଇପାରିଥାନ୍ତି। ସେଇଟା କହୁଛନ୍ତି ଆମର UNA ନମ୍ବର, ଯାହାକି ସମସ୍ତଙ୍କ କ୍ଷେତ୍ରରେ ଏହା ଜରୁରୀ ଅଟେ। ତ ଏହା ତ ଥିଲା ଆଜିକାର ସମ୍ପୂର୍ଣ୍ଣ ଅପଡେଟ୍ଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନଙ୍କୁ ନିହାତି ଭାବରେ ଯଦି ସବସ୍କ୍ରାଇବ୍ ଆମ ଚ୍ୟାନେଲ୍ କରୁଛନ୍ତି, ଏଇଭଳି ନୂଆ ନୂଆ ଅପଡେଟ୍ ଆପଣମାନଙ୍କ ପାଖକୁ ଆମେ ପ୍ରଥମେ ପହଞ୍ଚାଇ ପାରିବୁ। Thank you. Jay Jagannath, Jay Shriram.